ନିଶ୍ଚିନ୍ତ ଭାବରେ ମୁଁ କହିବି ଗୋଟେ ଅପୂରଣୀୟ କ୍ଷତି। ଦିଲୀପ ଭାଇ ଆମମାନଙ୍କ ସହିତ ବହୁତ ବଢ଼ିଆ ଭାବରେ, ମାନେ କଟକରେ ଯେହେତୁ ଘର, ତେଣୁ ସବୁବେଳେ ଦେଖା ଚାହାଁ। ଜଣେ ଭଲ ମଣିଷ, ଭଲ କ୍ୟାମେରାମ୍ୟାନ୍। 1986 ମସିହାରେ ତାଙ୍କର ଚଳଚ୍ଚିତ୍ରରେ କାମ ଆରମ୍ଭ ହେଲା ଆଜ୍ ଏ କ୍ୟାମେରାମ୍ୟାନ୍ ହିସାବରେ। ତ୍ରିସନ୍ଧ୍ୟା ସିନେମା, ତାପରେ ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏମିତି ଭୋଳାଶଙ୍କର, ମୋର ପ୍ରଥମ ରିଲିଜ୍ ସିନେମା ଜୀବନ ସାଥୀ, ତାର ମଧ୍ୟ ସେ କ୍ୟାମେରାମ୍ୟାନ୍ ଥିଲେ। ବାବୁ ପରଶୁରାମ, ତାପରେ ଏମିତି ଅନେକ ରାମ ଲକ୍ଷ୍ମଣ, ଏମିତି ଅନେକ ସିନେମା ମୋର ସିନେମା ସହିତ ମାନେ ବହୁତ ଜଡ଼ିତ ତାଙ୍କ ସହିତ ଥିଲେ। ଏବଂ ହଠାତ୍ କିନା କାଲି ଯେତେବେଳେ ତାଙ୍କର ଚାଲିଯିବା କଥା ଶୁଣିଲୁ, ବହୁତ କଷ୍ଟ ଲାଗିଲା। ଏବଂ ଚାରି ଚାରି ଥରର ଷ୍ଟେଟ୍ ଆୱାର୍ଡ଼ ୱିନର୍ ଏବଂ ଏଇଥର ସିଏ ଜୁରି ମେମ୍ବର ମଧ୍ୟ ଥିଲେ ଷ୍ଟେଟ୍ ଆୱାର୍ଡ଼ ଯେଉଁ ଇଏରେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ତାଙ୍କର ବିୟୋଗରେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରତି ଓଡ଼ିଆ ଇଣ୍ଡଷ୍ଟ୍ରିର ଅପୂରଣୀୟ କ୍ଷତି।
ଆଧୁନିକ ଯୁଗର ଯେଉଁ କ୍ୟାମେରାମ୍ୟାନ୍, କେତେ କ'ଣ ସାର୍ଙ୍କଠୁ ସବୁ ଶିଖିଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ସିଏ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଥିଲେ, ଆଇ.ପି.ଏଲ ର କ୍ୟାମେରାମ୍ୟାନ୍ ଥିଲେ, ଛତିଶଗଡ଼ ସିନେମା ମଧ୍ୟ କରିଛନ୍ତି, ବେଙ୍ଗଲୀ ସିନେମା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର ଯେଉଁମାନେ ଜୁନିୟର ଥିଲେ, ତାଙ୍କ ସହିତ ଆସୋସିଏଟ୍ ଥିଲେ ଯେଉଁ ଲାଇଟମ୍ୟାନ୍ ମାନେ, ତାଙ୍କୁ ମଧ୍ୟ ସେ କ୍ୟାମେରାମ୍ୟାନ୍ କରିଛନ୍ତି। ଏଷ୍ଟାବ୍ଲିଶ କ୍ୟାମେରାମ୍ୟାନ୍ ତାଙ୍କ ପାଖରୁ ବାହାରିକି ଆସିଥିବା ବ୍ୟକ୍ତିବିଶେଷ ମାନେ, ତା ଭିତରୁ ନିରଞ୍ଜନ ଦାସ ଜଣେ, ଛବୁ ଭାଇ, ଏମିତି ସମସ୍ତେ ବହୁତ ଜଣ ତାଙ୍କ ପାଖରୁ ଆସିକି ବାହାରିକି ଲାଇଟମ୍ୟାନ୍ରୁ କ୍ୟାମେରାମ୍ୟାନ୍ ହେବା ନଜିରଟା ବହୁତ କମ୍ ଥାଏ, ବଟ୍ ଏମାନେ ଦିଲୀପ ଭାଇ ସେମାନଙ୍କୁ ତିଆରି କରିଛନ୍ତି।
ବ୍ୟକ୍ତିବିଶେଷ ହିସାବରେ ସାର୍ କେମିତି ଲୋକ?
ବହୁତ ହସ ଖୁସିଆ ବୋବାଲ ଲୋକ, ମଜା ମଜଲିସ୍ ସବୁବେଳେ କରିଥାନ୍ତି। ଯେଉଁଠି ଦିଲୀପ ଭାଇ ଥିବେ ମାନେ ସେଠି ଜଣାପଡ଼ିବ ସେ ଅଛନ୍ତି ବୋଲି। ପୁରା କଥାବାର୍ତ୍ତା ସେମିତି ଥାଏ, ଚିଲ୍ଲା ଚିଲ୍ଲି। ବହୁତ ଭଲ ମଣିଷ ଏବଂ ଆମମାନଙ୍କ ସହିତ ତ ବହୁତ କ୍ଲୋଜ୍। ତେଣୁ ନିଶ୍ଚିତ ଭାବେ କହିବି ଯେ ଏବେ ମଧ୍ୟ ସେ ସକ୍ରିୟ ଥିଲେ, ନୁହଁ ଯେ ସକ୍ରିୟ ନଥିଲେ, ବୟସ ହେଇଯାଇଥିଲା ସେ କଥା ବି ନୁହଁ। ଏବେ ଛତିଶଗଡ଼ର ଗୋଟେ ସିନେମା ସାରିଥିଲେ, ଏବେ ଆଉ ଗୋଟେ ସିନେମା ମଧ୍ୟ ଛତିଶଗଡ଼ର କରିବେ ବୋଲି ତାଙ୍କର ଇଏ ଥିଲା। ତେଣୁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି।